ଫୁଡ୍ ବ୍ଲଗ୍ ମାନେ ଟ୍ରାଭେଲରୁ ଡାଇରେକ୍ଟ ପଳେଇ ଆସିଲା ଫୁଡ୍ ବ୍ଲଗ୍କୁ। ତ ଆକ୍ଚୁଆଲି ମ୍ୟାଡ଼ାମ୍ ସକାଳୁ କହୁଛନ୍ତି କି ମୋତେ ବିନା ପିଆଜ ରସୁଣର ଡାଲମାଟା ବନେଇବାର ଅଛି। ତ ସକାଳୁ ଉଠିକି ଏକ୍ସରସାଇଜ ସାରି ପୂଜା ଫୂଜା କରି ଆମେ ସବଜି ମଣ୍ଡି ଗଲୁ। ଆମ ରୁମ୍ଠୁ ସବଜି ମଣ୍ଡି ମାତ୍ର 100ରୁ 200 ମିଟର ଦୂର ହିଁ ରହିଛି। ତ ସେଠୁ ଯାଇକି ମ୍ୟାଡ଼ାମ୍ ଯେଉଁ ଯେଉଁ ପରିବା ଆଣିଛନ୍ତି ମୁଁ ଦେଖେଇବି ଆଜି କମ୍ପ୍ଲିଟ୍ ଆପଣଙ୍କୁ ରେସିପିଟା। ମୁଁ ଗ୍ୟାରେଣ୍ଟି ଦେଉଛି, ଯଦି ଆପଣ ଏଇ ଟାଇପ୍ର ରୋଷେଇଟା କରିବେ ଡାଲମାଟା ବହୁତ ଭଲ ହେବ। ଏମିତି ଖାଲି ମୁହଁରେ କହିଦେଉନି ଭିଡ଼ିଓ ପାଇଁ। ମୁଁ ଆକ୍ଚୁଆଲି ମ୍ୟାଡ଼ାମଙ୍କର ସବୁ ରୋଷେଇକି ବହୁତ ପସନ୍ଦ କରେ। ବାକି ମୁଁ କେବଳ ସୁଟ୍ କରିବି, କାହିଁକିନା ଆପଣଙ୍କୁ ଦେଖେଇବାର ଅଛି। ବାକି ମ୍ୟାଡ଼ାମ୍ କ'ଣ କ'ଣ ପ୍ରିପେୟାର କରୁଛନ୍ତି, କ'ଣ ପରିବା କାଟୁଛନ୍ତି, କେମିତି ଷ୍ଟାଇଲରେ କାଟୁଛନ୍ତି, ତାଙ୍କର ଗୋଟେ ଷ୍ଟାଇଲ୍ ବି ଅଛି, ସେ ସବୁକୁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ତ let's start.
ମା କା ଦାଲ।
ମସଲା କ'ଣ କ'ଣ ଯିବ?
ମସଲା କିଛି ନାହିଁ, ଓନ୍ଲି ଜିରା ପାଉଡର, ଆଉ କିଛି ନାହିଁ। वो ବି ନିଜେ ଗୁଣ୍ଡ କରିକି ପକାଯିବ, କୌଣସି ଦୋକାନ ବାଲା କୌଣସି ମସଲା ପଡ଼ିବ ନାହିଁ।
ଆଚ୍ଛା, ଠିକ୍ ଅଛି। ଏଇଟା ଆପଣଙ୍କର କ'ଣ?
କଖାରୁ।
ଏଇଟା ଆମ ସେପଟରେ କହନ୍ତି ବୋଇତାଳୁ, ମ୍ୟାଡ଼ାମଙ୍କ ପଟରେ ଏଇଟା କଖାରୁ। ମାନେ ଭଦ୍ରକ ପାଇଁ ଏଇଟା ବୋଇତାଳୁ, ନୟାଗଡ଼ ପାଇଁ ଏଇଟା କଖାରୁ। ଏଇଟା ଭେଣ୍ଡି ପଡ଼ିବ କି ସେଥିରେ?
ନୋ।
ଏଇଟା ଖାଲି ଆଚ୍ଛା, ଇଏ ବିନ୍ସଟା ରହିଛି ସେଥିରେ ପଡ଼ିବା ପାଇଁ।
ବିନ୍ସ।
ବାକି ବାଇଗଣ ବି ପଡ଼ିବ। ବାଇଗଣର କାଟିବା ଷ୍ଟାଇଲଟା ଖାଲି ଟିକେ ଦେଖନ୍ତୁ ଆପଣମାନେ।
ଏମିତି ବାଇଗଣ ତ ସମସ୍ତେ ଏମିତି ହିଁ କାଟନ୍ତି।
ତ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଆପଣଙ୍କର ବିନା ପିଆଜ ସ୍ପେଶାଲ ଡାଲମା ପାଇଁ?
କିଛି ନାହିଁ, ଯୋଉଟା ମନରୁ ପୁରା ବନେଇବ ପ୍ୟାର ସେ। ରୋଷେଇ କଲାବେଳେ ନା ମନରେ ରୋଷେଇର ମାନେ ପ୍ୟାର ରହିବା ଦରକାର। ଟିକେ ମା ଅନ୍ନପୂର୍ଣ୍ଣାକୁ ସ୍ମରଣ କରିକି ରୋଷେଇ କରିଦେଲେ ନା ସବୁ ଜିନିଷ ଚାର ଚାନ୍ଦ ଲାଗିଯିବ।
ଆଚ୍ଛା, ତ ଆପଣଙ୍କର ଟେଷ୍ଟି ହବାର ଟ୍ରିକ୍ଟା ହେଉଛି ଏଇଟା।
ମେନ୍ ରିଜନ ହେଲା ମୁଁ ରୋଷେଇ ପ୍ୟାର ସେ ବନାଏ, ମତେ ରୋଷେଇ ବହୁତ ଭଲ ଲାଗେ ରୋଷେଇ କରିବା ପାଇଁ।
ଆଚ୍ଛା।
ହେଲା।
ବର୍ତ୍ତମାନ ଏଥିରେ କଦଳୀ କଟା ହେଇକି ହଳଦୀ ପାଣିରେ ପଡ଼ିଛି, ଯଦ୍ୱାରା ସେଟା କଳା ହବନି। ଆଉ ବାକି ମ୍ୟାଡ଼ାମ ସବୁ ସବଜି କାଟି ଦେଇଛନ୍ତି। ଏଟା ଅଛି କଖାରୁ, ଯୋଉଟାକି ଆମର ବୋଇତାଳୁ, ଗାଜର, ବାଇଗଣ, ଟମାଟୋ, ବିନ୍ସ ଆଣ୍ଡ ଆଳୁ। ଆଉ ବାକି ଆଉ ଗୋଟେ ଜିନିଷ ବି ରହିଛି, ସେ ଡାଲମାରେ ଟିକେ ପଡ଼ିବ ନଡ଼ିଆ ବୋଲି ମ୍ୟାଡ଼ାମ ଏଟା ନଡ଼ିଆ କାଟିକି ରଖିଛନ୍ତି। ଆଣ୍ଡ ଏଇଟା କି ଡାଲି ମ୍ୟାଡ଼ାମ?
ହଁ?
କି କି ଡାଲି ଏଇଟା?
ଏ ମସୁର ଆଣ୍ଡ ହରଡ଼।
ମସୁର ଆଣ୍ଡ ହରଡ଼ ଡାଲିକୁ ବତୁରା ହେଇକି, ବତୁରା ତ ହେଇନାହିଁ, ଖାଲି ପାଣିରେ ଭିଜା ହେଇଛି, ପାଣିରେ ଧୁଆ ହେଇକି ଜଷ୍ଟ ରଖା ହେଇଛି।
ଯେବେ ବି ଡାଲମା କରିବେ ଆପଣ ଏଇ ସର୍ଟ ପ୍ରୋସେସ କେବେ ବି କରିବେ ନାହିଁ। ଡାଲମାର ଅଧିକା ଯଦି ଟେଷ୍ଟ ଆପଣଙ୍କୁ ଦରକାର, ଆପଣ ମାଟି ହାଣ୍ଡି ଯଦି ଆପଣ ଜାଣିଥିବେ, ମାଟି ହାଣ୍ଡି ଏବେ ମିଳିଗଲାଣି, ମାଟି ହାଣ୍ଡିରେ ଆପଣ ଡାଲମାଟା କରିବେ। ଏଇ ଯୋଉ ପ୍ରୋସେସ ମୁଁ କରୁଛି ସେମ୍ ପ୍ରୋସେସ ମାଟି ହାଣ୍ଡିରେ କରିବେ, ବଢିଆ ଲାଗିବ ଟେଷ୍ଟଟା। ଆମେ ପ୍ରେସରରେ
ବର୍ତ୍ତମାନ ପ୍ରେସରରେ ଡାଲି ଧୁଆଟା ଦିଆଗଲା, ହରଡ଼ ଆଉ ମସୁର, ସେଥିରେ ଆଳୁ ପଡ଼ିଲା, ଦେନ୍ ବାଇଗଣ,
ସବୁ ଜିନିଷ ପଡ଼ିବ।
ସେଥିରେ ବିନ୍ସ, କଟା କଖାରୁ ଆଉ କଟା ଗାଜର, ଟମାଟୋ।
ସବୁ ପକେଇଦେବେ। ଲେଟ୍ ହେଲାଣି ଅଫିସ ଟାଇମ୍।
ସେଥିରେ କଟା ହେଇ ରଖାଯାଇଥିବା କଦଳୀ,
ଦେନ୍ ନାରିଏଲ ବି।
ନଡ଼ିଆ ବି ସେଥିରେ ପଡ଼ିବ।
ଲାଗୁଛି ଡାଲି କେତେ ଜଣ ଖାଇବେ।
ସେଥିରେ ଟମାଟୋକୁ ଦୁଇ ଫାଳ କରିକି ଆପଣ ଦେଇଦେବେ। ତ କେତେ ସମୟ ପାଇଁ ସିଝା ହେବ?
ଦୁଇଟା ସିଟି ଓନ୍ଲି।
ଦୁଇଟା ସିଟି ହେଲା ଯାଏ ସେଟାକୁ ଆପଣ ସିଝେଇବେ। ଆଉ ସେଥିରେ ଆପଣ ଅଦା ଛେଚା, ଦେନ୍ ସେଥିରେ ହଳଦୀ ସ୍ୱାଦ ଅନୁସାରେ,
ଲୁଣ ପଡ଼ିବ। ଲୁଣଟା ନେଇ ଆସି ମୁଁ ଏଥିରେ ନମକ ପକଉଛି। ଆପଣଙ୍କର ଆଉ ଦିଟା ତେଜପତା ଯଦି ଆପଣଙ୍କର ଥିବ ଘରେ ପକେଇଦେବେ। ମୁଁ ଆମର ସରିଯାଇଛି, ସେଥିପାଇଁ ମୁଁ ସେଟା ପକଉନାହିଁ। उसके बाद
ବର୍ତ୍ତମାନ ଆମେ ଗ୍ୟାସ୍ ଲଗେଇ ଗୋଟା ଜିରା, ଶୁଖିଲା ଲଙ୍କା, ତେଲ, ସୋରିଷ।
And इस हिंग।
ହିଙ୍ଗ ପକେଇବେ ଏଥିରେ।
देन उसके बाद इसमें डाल
ଯୋଉ ଡାଲି ସିଝା ହେଇଥିବ ସେଥିରେ ସେ ଛୁଙ୍କଟାକୁ ଦେଇଦେବ।
ଛୁଙ୍କଟାକୁ ବାହାରକୁ ଆସିବା ପାଇଁ ଦେବେ ନାହିଁ। ସେଥିରେ ସବୁ ଜିନିଷଟା, ମେନ୍ ଜିନିଷଟା।
ସିଝା ଯାଇଥିବା ପରିବା ଡାଲିରେ ସେଗୁଡ଼ାକ ଛୁଙ୍କ ଦେଲା ପରେ ନିଜେ ତିଆରି କରିଥିବା
ଜିରା ଗୁଣ୍ଡକୁ ଭାଜିକି ଏଇଟା ବନେଇଛି। बस, उसके बाद थोड़ा सा धनिया का पत्ता, ଧନିଆ ପତ୍ର ଟିକେ ଦେଇକି କାଟିଦେବେ, ସରିଲା।
ସର୍ଭ କରିଦେବେ। ଏଠି ଆସିଗଲା ବର୍ତ୍ତମାନ ଆମର ଡାଲମା। ଏଇଟା ଆଗେ ଟେଷ୍ଟ କରିବି ମୁଁ। ଲୁକ୍ ତ ବହୁତ ସୁନ୍ଦର ଅଛି। ସବୁ କିଛି ଆପଣ ମ୍ୟାକ୍ସିମମ୍ ପରିବା ଏଥିରେ ପକେଇ ପାରିବେ। ବଢ଼ିଆ ଟେଷ୍ଟ ଅଛି।